ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ସମ୍ବଲପୁର ଓ ଆଖପାଖ ଜିଲ୍ଲାରେ ବ୍ରାଉନ୍ ସୁଗର କାରବାର ଚାଲିଥିବାର ଅଭିଯୋଗ କ୍ରମେ ଆଜି ସମ୍ବଲପୁର ପୋଲିସ ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେମାନଙ୍କ ପାଖରୁ 4,20,000 ଟଙ୍କା ମୂଲ୍ୟର ଦୁଇଟି ପ୍ୟାକେଟରେ 62 ଗ୍ରାମ ବ୍ରାଉନ୍ ସୁଗର, ନଗଦ 5 ଲକ୍ଷ ଟଙ୍କା, ମୋବାଇଲ ଫୋନ୍ ଓ ଏକ ହୋଣ୍ଡା ସିଟି କାର୍ ଜବତ ହୋଇଛି। ସବିଶେଷ ବିବରଣୀରୁ ପ୍ରକାଶ ଯେ ରବିବାର ଦିନ ସକାଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରେଙ୍ଗାଲି ପୁଲିସ ଓ ସମ୍ବଲପୁରର ସ୍ୱତନ୍ତ୍ର ସ୍କ୍ୱାଡ୍ ରେଙ୍ଗାଲି ନୂଆ ରମ୍ପେଲାଠାରେ ଝାରସୁଗୁଡ଼ା ଆଡ଼କୁ ଯାଉଥିବା ହୋଣ୍ଡା ସିଟି କାର୍ ନମ୍ବର OD 02 BQ 7775କୁ ଧରି ସେଥିରେ 62 ଗ୍ରାମ ବ୍ରାଉନ୍ ସୁଗର ଓ ନଗଦ ଟଙ୍କା ପାଇଥିଲେ ଓ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ସେମାନଙ୍କୁ ପଚରାଉଚରା କରି ଅନ୍ୟ ଜଣେ ଏହି କାରବାରରେ ଲିପ୍ତ ଥିବା ବ୍ୟକ୍ତିକୁ ବରଗଡ଼ ଜିଲ୍ଲା ସରସରାରୁ ଧରିଥିଲେ।
ଗତକାଲି ଗୋଟେ ରିଲାଏବୁଲ୍ ଟିପ୍ ଅଫ୍ ମିଳିଥିଲା କି ଗୋଟେ ଗାଡ଼ିରେ ତିନି ଲୋକ ବ୍ରାଉନ୍ ସୁଗର ଧରିକିରି ଝାରସୁଗୁଡ଼ାରେ ବିକିବା ପାଇଁ ଯାଉଛନ୍ତି ବୋଲି। ଆମେ ବିଭିନ୍ନ ଜାଗାରେ ନାକା ଲଗାଇଥିଲୁ। ତ ରେଙ୍ଗାଲି ଏରିଆରେ ସେତେବେଳେ ଗାଡ଼ି ଫସିଲା। There was a blocking by special squad and Rengali police. ସେମାନେ ସେତେବେଳେ ବ୍ଲକିଂ କରିକିରି ଭେହିକିଲକୁ ଚେକ୍ କଲେ। ସେଥିରେ ଆରାଉଣ୍ଡ 60 ଗ୍ରାମ୍ସ ବ୍ରାଉନ୍ ସୁଗର, 5 ଲକ୍ଷ ଟଙ୍କା ଆଉ ତିନି ଆକ୍ୟୁଜ୍ଡ ପର୍ସନ୍ସକୁ ଧରିଛନ୍ତି। ଗୋଟେ କେସ୍ ରେଜିଷ୍ଟର ହେଇଛି ରେଙ୍ଗାଲି ପିଏସ୍ରେ। ତିନିଟାକୁ ଆରେଷ୍ଟ କଲୁ, ଗାଡ଼ି ସିଜ୍ କଲୁ। ତାଙ୍କ ପାଖରେ 5 ଲକ୍ଷ ଟଙ୍କା ଯେଉଁ ଅନଆକାଉଣ୍ଟେଡ଼ ମନି, ଯେଉଁ ସେଲ୍ ଅଫ୍ ବ୍ରାଉନ୍ ସୁଗର ଦ୍ୱାରା ସେମାନେ ପାଇଛନ୍ତି, ସେଇଟା ବି ସିଜ୍ କରାହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି। ଆମେ ଭାବୁଛୁ ସମ୍ବଲପୁରରେ, ଝାରସୁଗୁଡ଼ାରେ ଆଉ ନେଇବରିଂ ଡିଷ୍ଟ୍ରିକ୍ଟସରେ ଏମାନେ ସପ୍ଲାଇ କରୁଛନ୍ତି ବ୍ରାଉନ୍ ସୁଗରକୁ। ଆମର ଚେଷ୍ଟା ଚଲାଉଛୁ ଲୋକାଲ ଡ୍ରଗ୍ ପେଡଲର ମାନଙ୍କୁ ବାହାର କରିକି ତାଙ୍କୁ ମଧ୍ୟ ଲିଗାଲ ଆକ୍ସନ୍ ଆମେ ନେବୁ। ଧନ୍ୟବାଦ।
ଧରାପଡ଼ିଥିବା ଜଣେ ନୟାଗଡ଼ ଜିଲ୍ଲାର ଶରଣକୁଳ ଥାନା ଅନ୍ତର୍ଗତ ଗୁଡ଼ିପଡ଼ା ଗ୍ରାମର ଓ ଅନ୍ୟ ଜଣେ ଖୋର୍ଦ୍ଧା ଧଉଳି ଥାନା ଅନ୍ତର୍ଗତ ଶିଶୁପାଳଗଡ଼ ଗ୍ରାମର ବୋଲି ଜଣାଯାଇଛି। ମିଳିଥିବା 5 ଲକ୍ଷ ଟଙ୍କା ବ୍ରାଉନ୍ ସୁଗର ବିକ୍ରି କରି ସେମାନେ ପାଇଥିବା ଜଣାଯାଇଛି। ଏ ସମ୍ପର୍କରେ ରେଙ୍ଗାଲି ଥାନାରେ NDPS ଆଇନ ଧାରା 21(ଖ) ଅନୁସାରେ କେସ୍ ନମ୍ବର 101 ତା 6/6/2021ରେ ଏକ ମାମଲା ରୁଜୁ ହୋଇ ରେଙ୍ଗାଲି ଥାନା ଇନ୍ସପେକ୍ଟର ଧବଳେଶ୍ୱର ସାହୁ ଘଟଣାର ତଦନ୍ତ କରୁଛନ୍ତି ଓ ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ଆଉ ଏକ ବ୍ରାଉନ୍ ସୁଗର ଚାଲାଣ ମାମଲା ଗତ 7/4/2021ରେ ସମ୍ବଲପୁର ପୋଲିସ ଟାଉନ୍ ଥାନା ଅଞ୍ଚଳରୁ ଧରିଥିଲେ। ବର୍ତ୍ତମାନ ପାଇଁ ଏତିକିରେ ରହୁଛି। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ଅନଲାଇନ୍। ନମସ୍କାର।